ବୋହୂ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି ଶାଶୁ। କିଛି ଏଭଳି ଘଟଣାକୁ ନେଇ ଶାଶୁ ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଶାଶୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ବୋହୂ ଗୁଟ୍‌ଖା ଖାଇ ଘରର ଏଠି ସେଠି ଛେପ ଫିଙ୍ଗୁଛନ୍ତି। ଉତ୍ତରପ୍ରଦେଶର ଆଗ୍ରାରେ ବୋହୂର ବଦଭ୍ୟାସକୁ ନେଇ ଶାଶୁ ବିରକ୍ତ ହୋଇ ଅଜବ ଅଭିଯୋଗ କରିଛନ୍ତି। ସେ ସମସ୍ୟାର ସମାଧାନ କରିବାକୁ ଅନେକବାର ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ଶେଷରେ ନିରାଶ ହୋଇ ଏନେଇ ଥାନାରେ ଅଭିଯୋଗ କରିବାକୁ ମନସ୍ଥ କରିଥିଲେ। କେବଳ ସେତିକି ନୁହେଁ, ଶାଶୁ ଜଣକ ପୋଲିସକୁ କହିଛନ୍ତି ଯେ ବୋହୂ ସମସ୍ତଙ୍କୁ ୟାର ୟାର କହି କଥା ହେଉଛି। ଏହାଛଡ଼ା ସେ ଅନବରତ ଗୁଟ୍‌ଖା ଖାଇ ଘରର ଏଣେ ତେଣେ ଛେପ ଫିଙ୍ଗୁଛି। ଅନେକ ବାର ମନା କରିଛି, ହେଲେ ସେ ମାନୁନି। ସୂଚନା ଅନୁସାରେ ବୃଦ୍ଧା ମହିଳାଙ୍କ ପୁଅର 5 ମାସ ତଳେ ବିବାହ ହୋଇଛି। ବୃଦ୍ଧାଙ୍କ ଅଭିଯୋଗ ଶୁଣିବା ପରେ ପୋଲିସ ତାଙ୍କୁ ପାରିବାରିକ ପରାମର୍ଶ କେନ୍ଦ୍ର ପଠାଇଛି। ବହୁ ପକ୍ଷରୁ ମଧ୍ୟ ଅନେକ ଅଭିଯୋଗ କରାଯାଇଛି। ପୋଲିସ ଏବଂ କାଉନସିଲର ଉଭୟ ପକ୍ଷ ସହିତ କଥା ହୋଇଛନ୍ତି। ପାରିବାରିକ ପରାମର୍ଶ ଟିମ୍ ଉଭୟ ପକ୍ଷଙ୍କୁ ଶୁଣିବା ପରେ ପରବର୍ତ୍ତୀ ତାରିଖ ଦେଇଛନ୍ତି। ବର୍ତ୍ତମାନ ଏହି ମାମଲା ସାମ୍ନାକୁ ଆସିବା ପରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଶାଶୁର ଅଭିଯୋଗ ସତ୍ତ୍ୱେ ବୋହୂ ଗୁଟ୍‌ଖା ଖାଇବା ଛାଡ଼ିବ ନାହିଁ ବୋଲି ଜିଦ୍ ଧରି ବସିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।